ମୋ ନାଁ ହେଲା ସତ୍ୟଜିତ ବୁଥ ବୋଷ, LFM। ଶିକ୍ଷା ଆମର ବନ୍ୟା ବାତ୍ୟା ସ୍ଥଳୀରେ କେମିତି କ'ଣ କେମିତି ବ୍ୟବହାର ଯିବ, ବନ୍ୟା ଆସିଲେ କେମିତି କ'ଣ ବ୍ୟବହାର କରାଯିବ, ଆଉ ବାତ୍ୟା ଆସିଲେ ଘଡ଼ଘଡ଼ି ମାରିଲେ ଯେଉଁ ଆମର ପ୍ରାକୃତିକ ହେଉଛି ଗଛ ପଡ଼ିଯିବା, ଚାଳ ଘର ଉଷୁଡ଼ିଯିବା, ଛାତ ପଡ଼ିଯିବା, ଘଡ଼ଘଡ଼ି ମାରିଲେ କି ଲୋକଙ୍କ ଉପରେ ଯେଉଁ ପଡ଼ୁଛି, କେମିତି କେଉଁ ଭାବରେ ସୁରକ୍ଷିତ ଦେବାକୁ ଲୋକଙ୍କୁ ଆମେ ଏଠି ଆସିଥିଲୁ। ଡେମୋ ଦେଖେଇଲୁ, ମକ୍ ଡ୍ରିଲ୍ କରିକି ଦେଖେଇଲୁ ତ କେମିତି କେଉଁ ଭାବରେ କେଉଁ ଗାଁ ଉପରେ ଗଛ ପଡ଼ିଗଲେ କି ଘର ଉପରେ, ଚାଳ ଘର, ଆଜବେଷ୍ଟ ଘର, ଛାତ ଘର ପଡ଼ିଗଲେ ତ କେଉଁ ଭାବରେ ଆପଣ ଡ୍ରିଲ୍ କରିପାରିବେ, ଆମ ରେସ୍କ୍ୟୁ କରିକି ଆପଣ ସୁରକ୍ଷିତ ସ୍ଥାନ ଆପଣଙ୍କ ହସ୍ପିଟାଲରେ ଯାଇକି ପହଞ୍ଚାଇ ପାରିବେ। ଆଉ ବନ୍ୟା ବେଳେ ଯେତେବେଳେ ଲୋକ ଭାସି ଯାଉଛନ୍ତି ଅନ୍ୟ ଜାଗାରେ, କେମିତି ଆମେ ତାଙ୍କୁ ସୁରକ୍ଷିତ ଦେବା ପାଇଁ, ସେଫ୍ଟି ବଞ୍ଚାଇବା ଲାଗି ଆମେ ଲାଇଫ୍ ବୟ ଆଉ ଲାଇଫ୍ ଜ୍ୟାକେଟ୍ ଦ୍ୱାରା ତାଙ୍କୁ କେମିତି ଯାଇ ସେଫ୍ଟି କରି ବଞ୍ଚେଇକି ତାଙ୍କୁ ଆଣି ଠିକ୍ ଭାବରେ ଆମେ ସୁରକ୍ଷିତ ଉପରକୁ ଜୀବନ ତାଙ୍କର ଉଦ୍ଧାର କରିପାରିବୁ। ଆଉ ଆମର ଗାଈ ଗୋରୁ ଯେତେବେଳେ ପଡ଼ିଯାଉଛନ୍ତି, ବନ୍ୟା ଘଡ଼ଘଡ଼ି ମାରିଲେ ଆଉ ଗଛ ପଡ଼ିଗଲେ, ତ ସେଇ ଭାବରେ ଆମେ କେମିତି ସୁରକ୍ଷିତ ଦେବୁ ଲୋକଙ୍କୁ, ସେଇଥିଲାଗି ଆମେ ଆସିଥିଲୁ। ଆଜି ମକଡ୍ରିଲ୍ ଆମର ରାଜ୍ୟସ୍ତରର ହେଉଥିଲା ମିଟିଂ, ସେଥିରୁ ଜଣାପଡ଼ିଲା ଯେ ଆମର ସମସ୍ତ ଲୋକଙ୍କୁ ଜଣାଇଲୁ ଯେ କେଉଁ କେଉଁ ଭାବରେ ଆମେ କେମିତି ସୁରକ୍ଷିତ ଦେବୁ। ଉପସ୍ଥିତ ଥିବା BDO madam, sarpanch ବାବୁ, ସରପଞ୍ଚ ମ୍ୟାଡ଼ାମ୍ ଆଉ ତହସିଲଦାର ମ୍ୟାଡ଼ାମ୍, ଉପସ୍ଥିତ ଆମର MP ଆଉ ଆମ ଗ୍ରାମ ପଞ୍ଚାୟତର ସଭାପତି ଆଉ ତହସିଲଦାର ଆଉ ଆମର ଅଙ୍ଗନବାଡ଼ି କର୍ମୀ, ସାହା କର୍ମୀ ଆସିକି ସମସ୍ତ ଅଲାର ଉପସ୍ଥିତ ଥାଇକି କାର୍ଯ୍ୟକ୍ରମଟା ଉପସ୍ଥିତ ହେଇଥିଲା। କହିବାର କାମ ହେଲା ଯେ ଅନ୍ୟ ଯେଉଁ ଲୋକ ସୁରକ୍ଷିତ ଅସୁବିଧାର ଜାଗାରେ ଯେଉଁ ସମ୍ମୁଖୀନ କରୁଛନ୍ତି, ଯେ କୌଣସି ବିଭିନ୍ନ ଜାଗାରେ ହଠାତ୍ ଘଡ଼ଘଡ଼ି ହେଉ କି ଆକ୍ସିଡେଣ୍ଟ, ରୋଡ଼ରେ ଆକ୍ସିଡେଣ୍ଟ ହେଉ, ଯେଉଁ ଲୋକ ଅଛନ୍ତି ଯେ ମାନେ ଦେଖୁଛନ୍ତି କିନ୍ତୁ ଅଣଦେଖା ହେଇକି ପଳାଉଛନ୍ତି, ସେଥିଲାଗି ଆମେ ସତର୍କତା ଜଣାଇଲୁ ଯେ ତାଙ୍କୁ ଯଦି ଆମେ ଠିକ୍ ଭାବରେ ବଞ୍ଚେଇକି ଠିକ୍ ଭାବରେ ଆମେ ହସ୍ପିଟାଲରେ ପହଞ୍ଚେଇ ପାରିଲୁ କି କୌଣସି ଗଛ ପଡ଼ିଗଲା, ତାଙ୍କୁ ଠିକ୍ ଭାବରେ ବାହାର କରି ଗଛ କାଟିକି 112କୁ ଫୋନ୍ କରି, ଆମ୍ବୁଲାନ୍ସ କି ଆମର 100 ଫାୟାର ଡିପାର୍ଟମେଣ୍ଟକୁ ଫୋନ୍ କରି ଜଣାଇଲୁ ଯେ ଆସିକି ଯଦି ଠିକ୍ ଭାବରେ ସେ କର୍ତ୍ତବ୍ୟ କରିପାରିବେ, ତାହେଲେ ଆମେ ସେଇଟା ହିଁ ଠିକ୍। ସେଥିଲାଗି ଆମେ ଲୋକମାନଙ୍କୁ ଜଣାଇଲୁ ଯେ ଏ ଭାବରେ ଆମେ ବ୍ୟକ୍ତିଗତ କାମ କରିଲେ ଲୋକଙ୍କୁ ଆମେ ଠିକ୍ ଭାବରେ ସୁରକ୍ଷିତ ଦେଇପାରିବୁ ଆଉ ତାଙ୍କୁ ଠିକ୍ ଭାବରେ ରକ୍ଷା, ତାଙ୍କ ଜୀବନଟାକୁ ଆମେ ରକ୍ଷା କରିପାରିବୁ।
ଜନଶୁଣାଣି ତ ଏଠି ମକଡ୍ରିଲ୍ ଚାଲିଥିଲା। ଜନଶୁଣାଣି କାର୍ଯ୍ୟକ୍ରମରେ ମୋର ବ୍ଲକ ୱାଇଜ୍ ପଡ଼ୁଛି, ତେଣୁ ଆଜି ତାରିଖରେ ମୋର ପ୍ରତ୍ୟେକ ରବିବାର ଗୋଟେ ରବିବାରରୁ ପଡ଼ିଲା କଙ୍କଡ଼ାହାଡ଼ ବ୍ଲକ। ଆସିଥିଲି ସଂଯୋଗକ୍ରମେ ଆମର ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ଏଠି କାର୍ଯ୍ୟକ୍ରମ ହେଉଥିଲା। BDO ଆଉ ଯେଉଁମାନେ କର୍ମକର୍ତ୍ତା ଆୟୋଜକ ସେମାନେ ଯାଇଥିଲେ ମୋତେ ଡାକିବା ପାଇଁ। ମୁଁ କହିଲି ହଁ, ସଂଯୋଗକ୍ରମେ ଯିବୁ। ସାଥିରେ ମୋର ପୂର୍ବତନ ଚେୟାରମ୍ୟାନ୍, ବର୍ତ୍ତମାନ ସମିତିର କାର୍ତ୍ତିକା ଥିଲା, ଆଉ ଭାଇସ୍ ଚେୟାରମ୍ୟାନ୍ ଥିଲେ, ନିର୍ବାଚିତ ସରପଞ୍ଚ ସମିତିର କିଛି ଥିଲେ, ସେମାନେ ଆଗରୁ ଆସିଥିଲେ। ମୁଁ ଟିକେ ଜନଶୁଣାଣି ଲୋକଙ୍କ କାର୍ଯ୍ୟକ୍ରମ କରିଥିଲି। ଖୁସିର କଥା, କଙ୍କଡ଼ାହାଡ଼ ବ୍ଲକରେ ଯେଉଁ ଅଭିଯୋଗ ଶୁଣିଲି, ସମସ୍ତଙ୍କର ଆନ୍ତରିକତା ମମତା ଶିକ୍ଷା ପ୍ରତି। ତେଣୁ ଶିକ୍ଷାନୁଷ୍ଠାନର ସମସ୍ୟା, ପିଲାମାନେ କେମିତି ପଢ଼ିବେ, ତାର ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ବହୁତ ଅଧିକ ଗୁରୁତ୍ୱ ଆରୋପ କରିଛନ୍ତି। ଏବଂ ତା ପରବର୍ତ୍ତୀ କଥା, ପାଣି ତ ଗୋଟେ ସାଧାରଣ ଆମର କାର୍ଯ୍ୟକ୍ରମ, ସେଥିରେ କିଛି ନଜର ପକାଇଛନ୍ତି।
ଆମ କଙ୍କଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଅନୁସୟା ସାହୁ। ଆମର ସାଂସଦ ମହେଶ ସାହୁ ଆସିଥିଲେ, ବହୁତ ଭଲ ଲାଗିଲା ଏବଂ ବହୁତ ଲୋକ ଯାହାର ଯାହା ଅଭିଯୋଗ ଥିଲା ସମସ୍ତେ ସମସ୍ତଙ୍କର ଅଭିଯୋଗ ଦେଲେ ଏବଂ ଶିକ୍ଷା ସ୍ୱାସ୍ଥ୍ୟ ବିଷୟରେ ବେଶୀ ଥିଲା। ଆଜ୍ଞା, ଯେଉଁ ସ୍କୁଲ ମାନଙ୍କରେ ଯେଉଁ ପାଣି ନଥିଲା ସବୁ ଲୋକ ଜଣେଇଲେ, ଆଉ ଯେଉଁ ମରାମତି ସମସ୍ତ, ଆଉ ଯେଉଁ ମେଡ଼ିକାଲରେ ଯେଉଁ ଡକ୍ଟରମାନେ ନାହାନ୍ତି ସେମାନେ ସବୁ ଜଣେଇଲେ, ସମାଧାନ ହେବ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯାହାହେଲେ ଜଣେଇଲେ।